SSC GD ତରଫରୁ ଆପଣମାନଙ୍କ ପାଇଁ ଯେଉଁ ଭେକେନ୍ସି ଜାରି କରାଯାଇଥିଲା, ସେଥିରେ ଆପଣମାନଙ୍କର ଭେକେନ୍ସି ଥିଲା ହେଉଛି 26,146ଟି ଭେକେନ୍ସି ଆପଣମାନଙ୍କର ଏଇଠି ଦେଖାଉଥିବ ଟୋଟାଲ୍ ଭେକେନ୍ସି। ଆଉ ସେଥିରେ ମୁଁ ଆପଣମାନଙ୍କୁ କହିଦେଉଛି କେଉଁ କେଉଁ ଭେକେନ୍ସି, ଯେଉଁ କାଟାଗୋରୀ ଅନୁସାରେ କେଉଁ କେଉଁ ଭେକେନ୍ସି ବାହାରିଥିଲା ଆଉ କେତେ ଭେକେନ୍ସି ବାହାରିଥିଲା, ସେଇଟା ମୁଁ କହିଦେଉଛି। ଦେଖନ୍ତୁ, ଏଇଠି ଏଇ ବକ୍ସଟି ଆପଣମାନଙ୍କୁ ଦେଖାଉଥିବ। ଫାଷ୍ଟ ଏଠି ଲେଖା ହେଇଛି ଫୋର୍ସ ମେଲ୍ମାନଙ୍କ ପାଇଁ, ଫିମେଲ୍ମାନଙ୍କ ପାଇଁ ଗ୍ରାଣ୍ଡ ଟୋଟାଲ୍ ଏଇଠି ଆପଣମାନଙ୍କୁ ଦେଖାଉଥିବ। ଏଇଟା SC, ST, OBC, EWS, UR total। Then ତାପରେ SC, ST, OBC, EWS, UR total। ଏଇଟା ଫିମେଲ୍ ମାନଙ୍କର, ଏଇଟା ମେଲ୍ ମାନଙ୍କର, ଏଇଟା ମେଲ୍, ଏଇଟା ଫିମେଲ୍, ମୁଁ ଏଇଠି ଲେଖିଦେଉଛି। ଦେନ୍ ଆସନ୍ତୁ ଦେଖିବା। ଏଇଠି ଦେଖନ୍ତୁ, BSF ତରଫରୁ 5211 ଭେକେନ୍ସି ମେଲ୍ମାନଙ୍କ ପାଇଁ। ଫାଷ୍ଟ ମେଲ୍ମାନଙ୍କ ପାଇଁ ଏଇଟା କହୁଛି। ଦେନ୍ ତାପରେ 9913 ଭେକେନ୍ସି CISF ତରଫରୁ, CRPF ତରଫରୁ 3266 ଭେକେନ୍ସି, ଦେନ୍ SSB ତରଫରୁ 593 ଭେକେନ୍ସି, ITBP ତରଫରୁ 2694 ଭେକେନ୍ସି, AR ତରଫରୁ 1448 ଭେକେନ୍ସି, SSF ତରଫରୁ 222 ଭେକେନ୍ସି, NCBରେ 0 ରହିଛି। ଟୋଟାଲ୍ 23,347 ପୋଷ୍ଟ ଆପଣମାନଙ୍କୁ ମେଲ୍ମାନଙ୍କ ପାଇଁ ଭେକେନ୍ସି ଆପଣମାନଙ୍କର ରହିଥିଲା। ଦେନ୍ ଫିମେଲ୍ମାନଙ୍କର BSF ତରଫରୁ ଫିମେଲ୍ମାନଙ୍କ ପାଇଁ 963 ଭେକେନ୍ସି, CISF ତରଫରୁ 1112 ଭେକେନ୍ସି, 71 ଭେକେନ୍ସି ଆପଣମାନଙ୍କର ରହିଛି CRPF, SSB ଆପଣମାନଙ୍କର ରହିଛି 42 ଭେକେନ୍ସି, 495 ଭେକେନ୍ସି ଆପଣମାନଙ୍କର ରହିଛି ITBP, 42ଟି ଭେକେନ୍ସି ଆପଣମାନଙ୍କର ରହିଛି ଆସାମ ରାଇଫଲ୍, ଆଉ SSF vacancy ଆପଣମାନଙ୍କର ରହିଛି 74, NCB vacancy ଆପଣମାନଙ୍କର 0 ରହିଛି। ଟୋଟାଲ୍ ଭେକେନ୍ସି ଏଠି ଆପଣମାନଙ୍କୁ ଦେଖାଉଥିବ, ମେଲ୍ ଆଉ ଫିମେଲ୍ ମାନଙ୍କର ମିଶାଇକି 6174 ପୋଷ୍ଟ ଆପଣମାନଙ୍କର BSF ତରଫରୁ ଜାରି ହୋଇଥିଲା। 11,025 ପୋଷ୍ଟ ଆପଣମାନଙ୍କର CISF ତରଫରୁ ଜାରି ହୋଇଥିଲା। 3337 ଭେକେନ୍ସି ଆପଣମାନଙ୍କର CRPF ତରଫରୁ ଜାରି ହୋଇଥିଲା। SSB ତରଫରୁ 635 ଭେକେନ୍ସି ଜାରି ହୋଇଥିଲା। 3189 ପୋଷ୍ଟ ଆପଣମାନଙ୍କର ITBP ତରଫରୁ ଜାରି ହୋଇଥିଲା। 1490 ଭେକେନ୍ସି ଆପଣମାନଙ୍କର AR ତରଫରୁ ଜାରି ହୋଇଥିଲା ଆଉ 296 ଭେକେନ୍ସି ଆପଣମାନଙ୍କର SSF ତରଫରୁ ଜାରି ହୋଇଥିଲା। ଦେନ୍ 0 ଆପଣମାନଙ୍କର NCB vacancy. ଏଇ ଯେଉଁ ଟୋଟାଲ୍ ଆପଣମାନଙ୍କୁ ଦେଖାଉଛି 26,146 ଭେକେନ୍ସି, ଏଇଟା ବର୍ତ୍ତମାନ ପାଇଁ ଭେକେନ୍ସି ଇନକ୍ରିଜ୍ ହେଇଛି। କେତେ ଇନକ୍ରିଜ୍ ହେଇଛି? ଏହାର ଡବଲ୍, ଦୁଇ ଗୁଣା ଭେକେନ୍ସି ଆପଣମାନଙ୍କର ଇନକ୍ରିଜ୍ ହେଇଛି SSC GD ଏକ୍ଜାମ୍ରେ। ଆଉ ଯେଉଁମାନେ ଏହାର ଏକ୍ଜାମ୍ ହେଇଯାଇଛି, ମୁଁ ଆପଣମାନଙ୍କୁ କହୁଛି, ଏକ୍ଜାମ୍ ଆପଣମାନଙ୍କ ପାଇଁ ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେଇଥିଲା ଏକ୍ଜାମ୍ ପାଇଁ, ଆଉ ଏକ୍ଜାମ୍ ଆପଣମାନଙ୍କର କଣ୍ଡକ୍ଟ ଏହାର କରାଯାଇ ସାରିଛି। ଆଉ ଯେଉଁମାନେ ବି ଏଥିରେ ଏକ୍ଜାମ୍ ଦେଇଛନ୍ତି, ଯେଉଁମାନେ ବର୍ଡ଼ର ଉପରେ ରହିକି ପାସ୍ କରିଛନ୍ତି, ଏହାର ଏକ୍ଜାମ୍ ପାଟର୍ନ ବି ମୁଁ ଆପଣମାନଙ୍କୁ କହିଦେଉଛି। 20 20 ମାର୍କର ଆପଣମାନଙ୍କର ଏକ୍ଜାମ୍ ଥିଲା ଆଉ 20 ମାର୍କ ମ୍ୟାଥ୍, ଇଂଲିଶ, ରିଜନିଂ ଆଉ GK, ଏଇ ଚାରିଟା ସବଜେକ୍ଟରେ ଆପଣମାନଙ୍କର 20 ମାର୍କ ଲେଖା ଏକ୍ଜାମ୍ ହେବ। ଆଉ ସେ ମାର୍କ ଆପଣମାନଙ୍କର ଗୋଟେ କୋଶ୍ଚିନ୍ 2 ମାର୍କର ହେବ, 40 ମାର୍କ ଲେଖା। ଟୋଟାଲ୍ ମାର୍କ ଆପଣମାନଙ୍କର ଥିଲା 160 ମାର୍କ। ଆଉ ସେଇଟା ବର୍ତ୍ତମାନ ପାଇଁ ଯିଏ ବି ବର୍ଡ଼ର ଉପରେ ରହିକି ପାସ୍ କରୁଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ସେମାନେ ଚାକିରି ଆଶା ତାଙ୍କର ବଢ଼ିଯାଇଛି, କାହିଁକିନା ଭେକେନ୍ସି ଡବଲ୍ ହେଇଯାଇଛି। ଆଉ ଭେକେନ୍ସି ଇନକ୍ରିଜ୍ର ନୋଟିସ୍ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ମଧ୍ୟ ଦେଖାଉଛି। ଦେଖନ୍ତୁ ଏଇ ନୋଟିସ୍ଟି। ଏହି ନୋଟିସ୍ଟି ଯେଉଁ ଆପଣମାନଙ୍କୁ ଦେଖାଉଛି, ଏଇଟା SSC ତରଫରୁ ଜାରି କରାଯାଇଛି। SSC GD ପାଇଁ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଜାରି କରାଯାଇଛି କନଷ୍ଟେବଲ୍ GD ପାଇଁ। ଦେନ୍ ଦେଖନ୍ତୁ, ଏଇ ଭେକେନ୍ସି ଯେଉଁ ଆପଣ ଏଇ ଯେଉଁ ନୋଟିଫିକେସନ୍ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇ ନୋଟିଫିକେସନ୍ରେ ଇନକ୍ରିଜ୍ ହେଇଛି ପୋଷ୍ଟ 46,617ଟି ପୋଷ୍ଟ ବର୍ତ୍ତମାନ ପାଇଁ ଟୋଟାଲ୍ ଭେକେନ୍ସି ଆସିଛି। ଆଉ କେତେ ଇନକ୍ରିଜ୍ ହେଇଛି ଦେଖନ୍ତୁ। ଫାଷ୍ଟ BSF ତରଫରୁ ଯେଉଁ ଆପଣମାନଙ୍କର ଭେକେନ୍ସି ବାହାରିଥିଲା, ଏଇଟା 10,227 ପୋଷ୍ଟ ହେଇଯାଇଛି। SC ପାଇଁ 1521 ପୋଷ୍ଟ, ST ପାଇଁ 978 ପୋଷ୍ଟ ଆଉ OBC ପାଇଁ 2145 ପୋଷ୍ଟ, 1523 ପୋଷ୍ଟ ଆମର EWS ପାଇଁ, UR ପାଇଁ 4060 ପୋଷ୍ଟ। ଏଇଟା ବଢ଼ିକି 10,227 ପୋଷ୍ଟ ହେଇଛି। ସେହିପରି ଏଇଟା 11,558 ପୋଷ୍ଟ ହେଇଛି CISF। ଆଉ CRPF ହେଉଛି 9301 ପୋଷ୍ଟ ହେଇଛି। 1884 ପୋଷ୍ଟ ହେଉଛି SSB ତରଫରୁ ଜାରି କରାଯାଇଛି। ITBP ତରଫରୁ 5327 ପୋଷ୍ଟ ଜାରି କରାଯାଇଛି। AR ତରଫରୁ 2948 ପୋଷ୍ଟ ଜାରି କରାଯାଇଛି। SSF ତରଫରୁ 222 ପୋଷ୍ଟ ଜାରି କରାଯାଇଛି। ଆଉ ଆପଣମାନଙ୍କର NCB ସେଥିରେ ବି 0 ଥିଲା ଆଉ ଏଥିରେ ବି 0 ରହିଛି। NCBର ଭେକେନ୍ସି କିଛି ବି ବାହାରି ନାହିଁ SSC ତରଫରୁ। ଦେନ୍ କେତେ ଭେକେନ୍ସି ହେଲା? 41,466 ପୋଷ୍ଟ ଆପଣମାନଙ୍କର ଖାଲି ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଜାରି କରାଯାଇଛି। 41,467 ପୋଷ୍ଟ ଆପଣମାନଙ୍କର ଜାରି କରାଯାଇଛି। ଏହିପରି ମୁଁ ଆପଣମାନଙ୍କୁ କହିଦେଉଛି, ଫିମେଲ୍ମାନଙ୍କ ପାଇଁ 1849 ପୋଷ୍ଟ ଆପଣମାନଙ୍କର ରହିଛି BSF ତରଫରୁ। CISF ତରଫରୁ 2074 ପୋଷ୍ଟ ରହିଛି। 109ଟି ପୋଷ୍ଟ ଆପଣମାନଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ CRPF ତରଫରୁ ରହିଛି। 42ଟି ସିଟ୍ ଆପଣମାନଙ୍କର SSB ତରଫରୁ ରହିଛି। ITBP ତରଫରୁ ଆପଣମାନଙ୍କର 960ଟି ପୋଷ୍ଟ ରହିଛି।
42ଟି ସିଟ୍ ଆପଣମାନଙ୍କର ଏଆର୍ ତରଫରୁ ରହିଛି, 74ଟି ସିଟ୍ ଆପଣମାନଙ୍କର SSF ତରଫରୁ ରହିଛି। ଦେନ୍ ଟୋଟାଲ୍ ଏଠି ଗ୍ରାଣ୍ଡ ଟୋଟାଲ୍ ଯେଉଁ ଆପଣମାନଙ୍କୁ ଦେଖାହେଉଛି, 12,076 ପୋଷ୍ଟ ଆପଣମାନଙ୍କର ଟୋଟାଲ୍ ରହିଛି BSF ତରଫରୁ, 1410ଟି ପୋଷ୍ଟ ଆପଣମାନଙ୍କର ରହିଛି CRPF ତରଫରୁ। ଦେନ୍ 1926 ପୋଷ୍ଟ ଆପଣମାନଙ୍କର ରହିଛି SSB ତରଫରୁ। ITBP ତରଫରୁ ଆପଣମାନଙ୍କର 6287 ପୋଷ୍ଟ, 2990 ପୋଷ୍ଟ ଆପଣମାନଙ୍କର ରହିଛି AR ତରଫରୁ, 296 ପୋଷ୍ଟ ଆପଣମାନଙ୍କର ରହିଛି SSF ତରଫରୁ। ଟୋଟାଲ୍ ଏଇଠି ଆପଣମାନଙ୍କୁ 4617 ଦେଖିବାକୁ ମିଳିବ। ଏଇଟା ଆପଣମାନଙ୍କର ସବୁ ଷ୍ଟେଟ୍ ୱାଇଜ୍ ଏଇଠି ଆପଣମାନେ ଦେଖିପାରୁଥିବେ। ଷ୍ଟେଟ୍ ୱାଇଜ୍ ଯେଉଁ ଯେଉଁ ଷ୍ଟେଟ୍ ଆପଣମାନଙ୍କର ରହିଛି, ସେଇ ସେଇ ଷ୍ଟେଟ୍ ଅନୁସାରେ କେତେ କେତେ ଭେକେନ୍ସି ଆପଣମାନଙ୍କର ସବୁ ଜାରି କରାଯାଇଛି। ଏଇଠି ଆପଣମାନଙ୍କୁ ଏ ନୋଟିସ୍ଟି ଦେଖାଯିବ। ଡିସ୍କ୍ରିପ୍ସନ୍ରେ ମୁଁ ଏଇ ନୋଟିସ୍ ଦେଇଦେବି, ତାକୁ ଆପଣମାନେ ଆଉଥରେ ଭଲସେ ରିଚେକ୍ କରିଦେବେ। ଦେନ୍ ଇଏ ଥିଲା SSC GD ତରଫରୁ ଭେକେନ୍ସି ଯେଉଁ ଇନକ୍ରିଜ୍, ତା'ର ଗୋଟେ ଛୋଟ ଭିଡ଼ିଓ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। Thank you.